ହେଇଛି। ମନ୍ଦିରର ଭ୍ୟୁ, ଭିଡ଼ଟା ଦେଖିନିଅ। ଟାଇମ୍ ଦେଖ, 2ଟା 33। ଆମେ ଆସିଥିଲୁ ବାଇରେ ଯିବା ପାଇଁ, ହାଇୱେ ରୋଡ଼ରେ ପୁରା ଫସି ହେଇଛୁ ଆଉ ଗାଡ଼ି ପୁରା ବୁରି ତରା ସେ ପଙ୍କଚର ହେଇଯାଇଛି। ଏଇଭଳିଆ ଦେଖ, ପୁରା ଫାଟି ହେଇଛି। ଏଇଠି ନା ଲାଇଟ୍ ଅଛି ନା କିଛି ଅଛି, ପୁରା ଗାଡ଼ି ଖୋଲା। ଏଠି ସବୁ ଶୀତର କାମ୍ପୁରୁଛି। ଏଠି ଜଣେ କାମ୍ପୁରୁଛି, ସେଠି ଜଣେ ଭିତରେ ଶୀତରେ କାମ୍ପୁରୁଛି, ଆଉ ଦୁଇ ଜଣ ଭିତରେ। 2:30, 3ଟା ରାତିର, କେହି ରହୁ ବି ନାହାନ୍ତି। ପୁରା ହାଇୱାର ଟ୍ରକ୍ ଆସିଛି, ତାଙ୍କୁ ଟିକେ କ'ଣ ରେଞ୍ଚି ଫେଞ୍ଚି ମାଗିଏ, ଖୋଲି ହେଉନି ଚକାଟା, ରହୁ ହିଁ ନାହାନ୍ତି। ଏତେ ମୁସିବତରେ ଏଠି ଆମେ ଫସି ଯାଇଛୁ। ଚାରୁ ବି ଶୋଇଛି, ଚାରୁ ମା ବି ଶୋଇଯାଇଛି। ଏଠି ପୁରା କେତେ ଜଣ ଚେଷ୍ଟା ଚଲେଇଲେଣି, पर ଫିର୍ ବି ହେଉନି। ଲାଷ୍ଟକୁ ହେଲ୍ପଲାଇନ୍ ନମ୍ବର କଲ୍ କରାଯାଉଛି, ଦେଖାଯାଉ କ'ଣ।
नाही नाही सर, अपघात नाही आहे, पण आमचं असं
ଫୁଲ୍ ସଂଘର୍ଷ ଚାଲିଛି ଏଠି। ଫାଇନାଲି ନୂଆ ଚକା, ପୁରୁଣା ଚକା ଦେଖ ସେଠି ପଡ଼ିଛି। ଏଠି ନୂଆ ଚକା କେତେ କଷ୍ଟରେ କି ନଗା ହେଲା। 3:30 ହେଲାଣି, ପହଞ୍ଚେ କେତେବେଳେ? ମିସ୍ତ୍ରୀ ବାବୁ ତାଙ୍କର ବହୁତ ଇଏ କରୁ। ଟାଇମ୍ ଦେଖ, 4ଟା 40 ହେଇତେ ଆସିଲାଣି ଆଉ ଗାଡ଼ି ବନେଇକି ପଛରେ ଠିଆ ହେଇଛି। ଚା ଫା ଟିକେ ପିଇନେବା। ଏଠି ଯୋଉ ଭଳିଆ ଶୀତ ଲାଗୁଛି ନା, ଯେମିତି ଗାଁରେ ଯେମିତି ଶୀତ ଲାଗୁନି, ପୁରା ଏଠି ସେଇଭଳିଆ ପୁରା ଶୀତ। ପଛରେ ଦେଖ ଦୋକାନ ଲାଗିଛି ଚା ପାଇଁ। ଏଠି କିଛି ଚା ଫା ପିଇ ନେବା, ନହେଲେ ପୁରା ଶୀତର ପୁରା କେମିତି କେମିତି ହେଉଛି। ଆଉ ଏଇଠି ଦେଖ, କିଛି ନିଆଁ ଜଳେଇକି ବସିଛନ୍ତି, ନିଆଁ ଜଳେଇକି ବସିଛନ୍ତି। ପୁରା ହାଇୱେ ରୋଡ଼, ଗାଡ଼ି ସେଠି ଅଛି। ବହୁତ ମୁସ୍କିଲର ଗାଡ଼ି ବନେଇ ହେଲା ୟାର। ଦେଖ, ପୁରା ଟଲର ବଗେରା ଓଡ଼ିଶା ଭଳିଆ ଲାଗୁଛି। ଏଠି ବସିକି ସମସ୍ତେ ଚା ପିଇଛନ୍ତି। ହାଇୱେ ମସ୍ତ ଚା ପିଇବା ପାଇଁ ବି ବନେଇ ଦେଇଛନ୍ତି, ବସିକି ଚା ପିଇ ନେବା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୋ ପଛପଟେ ଦେଖନ୍ତୁ, ସକାଳୁ ସକାଳୁ କେତେ ଭିଡ଼। ଟାଇମ୍ ଦେଖ, 6ଟା 35, 6ଟା 35 ହେଲାଣି। ଦିନ ହେବାର ନାଁ ଗନ୍ଧ ନାହିଁ। ମୁଁ ଯେଉଁଠି ରହୁଛି ସେଠୁ 250 କିଲୋମିଟର ଦୂର ତ୍ରିମ୍ବକେଶ୍ୱର ଆମେ ବୁଲତା ଆସିଛୁ। ଏତେ ଶୀତ ଏଠି, ଗାଁ ଠାରୁ ବି ଆହୁରି ପ୍ରବଳ ଶୀତ। ଚାଲି ହେଉନି କି ଉଠି ହେଉନି। ଏଠି ଗୋଟେ ବଡ଼ କୁଣ୍ଡ ଅଛି, କହୁଛନ୍ତି ଦାଦା ଗାଧେଇତେ। ନା ନା, ଆଉ ଗାଧେଇ ପାଧେଇ ହେବନି। ସେଇଭଳିଆ ଇଏ ଠାକୁର ଦର୍ଶନ କରିକି ଗଙ୍ଗା ଜଳ ଛିଞ୍ଚି ଛିଞ୍ଚିକି ପଳେଇଯିବୁ। ଏଇଖିଣିକା ତ ଏଇଟା ବାହାର ଭ୍ୟୁ। ଚାଲ ଭିତରେ ଦେଖିବା, ଦର୍ଶନ କରି। ଇଏ ଦେଖ, ଏଠି ଏଇଭଳିଆ ଠାକୁରଙ୍କ ପାଇଁ ଡଲାର ଭୋଗ କରୁଛନ୍ତି। କେତେ ଟଙ୍କା? 100 ଟଙ୍କା କହିଲେ ନା? 100 ଟଙ୍କା ପାଇଁ। 100 ଟଙ୍କାରେ ଏଠି ଫୁଲ, କଇଁ ଫୁଲ ଗୁଡ଼ା, ପଦ୍ମ ଫୁଲ କହି ବିକ୍ରି କରୁଛନ୍ତି ଏଠି। ଏଇଠି ପ୍ରସାଦ ଭୋଗ ସବୁ ନାଗିଛି। ଚାଲ ଭିତରେ ଯିବା। ଏ ଦେଖ, ଭିତରେ ଲାଇନ୍ ପୁରା ସେଇ ପଟରୁ ଆସତେ ପଡୁଛି, ଆସତେ ପଡୁଛି। ଇଏ ଶେଷ ହେଇନି। ଇଏ ତ ମଝିରେ ଗୋଟେ ଦିୱାଲ ଅଛି, ତା ପଛକୁ କମ୍ ସେ କମ୍ ତମକୁ ଏଇ ମନ୍ଦିର ଦର୍ଶନ କରିବାକୁ 3 ସେ 3.5, 4 ଘଣ୍ଟା ଲାଗିଯିବ। ଆହୁରି ଆମକୁ ଢେର ବୁଲିବାର ଅଛି। ଆମ ପଙ୍ଗପାଳ ସବୁ ବସି ଯାଇଛନ୍ତି, ଆଉ ପାରିଲେନି, ଆଉ ଛିଡ଼ା ହେଇପାରିଲେନି ପୁରା। ମାନେ ଆଉ ଭିଡ଼ର ସେ ବି ଆଉ ବସି ଯାଇଛି। ରାତି ସାରା ଶୋଇ ଶୋଇକି ସେ ବି ବସି ଯାଇଛି, ଆଉ ଯାଇପାରୁନାହାନ୍ତି। ଏଠି ପୁରା ଭିଡ଼, ଟ୍ରାଫିକ୍ ଜାମ୍ ହେଇଯାଇଛି। ମହାଦେବ, ମହାଦେବ।
वही ज़्यादा हो जाता है तो।
ହେଲା ମନ୍ଦିରର ମେନ୍ ଗେଟ୍। ଆଉ ଏଇଠି ଖାଲି ତମେ ଫୁଲ ଫୁଲ ଚଢ଼େଇ ପାରିବ। ଭିତରକୁ ଆଉ ତମକୁ ଫୋନ୍ ବଗେରା ଆଲାଉଡ଼ ନାହିଁ। ଯେଉଁଠି ପୂଜା, ମାନେ ରିଏଲ୍ର ପୂଜା ହେଉଛି, ଏଠି ବିଲକୁଲ ଆଲାଉଡ଼ ନାହିଁ। ଖାଲି ଏଇଠି ଦେଖିନେବ ତମେ। ସେପଟେ ଦେଖ ମନ୍ଦିରର ପୁରା ଭ୍ୟୁ। ଇଏ ହେଲା ପୁରା ମନ୍ଦିରର ଭ୍ୟୁ। ଆଉ ଏଇଠି ଗୋଟେ ଦେଖ ତ୍ରିଶୂଳ। ଯେହେତୁ ଶିବ ମନ୍ଦିର, ତ୍ରିଶୂଳ ତ ନିହାତି ରହିବ। ଭିତରେ ଯେଉଁ ଦେଖୁଛନ୍ତି, ପୁରା ମନ୍ଦିର ଭିତରେ ବିଲକୁଲ ଫୋନ୍ ଆଲାଉଡ଼ ନଥିଲା। ଆଉ ଦର୍ଶନ ବହୁତ ଭଲରେ ହେଲା, କିନ୍ତୁ ଆମେ ଯେଉଁ ଟାଇମ୍ରେ ଆସିଥିଲୁ ସକାଳେ 6:30, ପୁରା ଅନ୍ଧାର ହେଇଥିଲା। ଆସିଥିଲୁ ଶୀତର ଥରଥରିକା। ଏଇଖିଣିକା ବାହାରିଲୁ 10:30ରୁ ଦର୍ଶନ ସାରିକି। ମାନେ ଏଠି ଏତେ ଭିଡ଼ ନା, ଏକ ତ ସିଜନ୍ ଏଇଟା, ଲୋକ ଏଇଠିକି ବେଶୀ ଆସନ୍ତି। ଆଉ ବେଶୀ ଜାଣିଛ, ସାଉଥ ଇଣ୍ଡିଆନ୍ ଲୋକ ବେଶୀ ଏଇଠିକି ଆସନ୍ତି। ତ ଏତେ ଭିଡ଼ ଏଠି, ପଛପଟୁ ମାନେ ଦେଖିପାରୁଥିବେ। ଲାଇନ୍ ଦେଖ, 10:30 ହେଲାଣି ଆଉ 200 ଲାଇନ୍ ତମକୁ କ୍ରସ୍ କରତେ ପଡ଼ୁଛି। 4 ଘଣ୍ଟା ଖାଲି ଲାଇନ୍ରେ ଆମକୁ ଲାଗିଗଲା। ଆସିବ ଥରେ ଦର୍ଶନ କରିଯିବ, ବହୁତ ଭଲ ଆଉ ବହୁତ ଭଲ ଲାଗୁଛି ଏରିଆଟା। ଆଉ ୟା ଆଗକୁ ଆହୁରି ବି କୁଆଡ଼େ କୁଆଡ଼େ ଯିବା, ଆପଣମାନଙ୍କୁ ପାର୍ଟ ବାଇ ପାର୍ଟ ବ୍ଲଗ୍ ମିଳିଯିବ। ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଦେଖାଯିବା ନେକ୍ସଟ ବ୍ଲଗ୍ରେ। तब तक के लिए ରାଧେ ରାଧେ, ଜୟ ଜଗନ୍ନାଥ। କମେଣ୍ଟ କରିଦିଅନ୍ତୁ ହର ହର ଶମ୍ଭୁ କି।